ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ମୁଦ୍ରା ଯୋଜନା ସମ୍ପର୍କରେ ଜାଣିବା। ଆପଣ ନିଜର କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ଯଦି ଆପଣଙ୍କ ପାଖରେ ପଇସାର ଅଭାବ ଅଛି, ତେବେ କେନ୍ଦ୍ର ସରକାର ଆପଣଙ୍କ ପାଇଁ ମୁଦ୍ରା ଯୋଜନା ଭଳି ବ୍ୟବସ୍ଥା ରଖିଛନ୍ତି। ଆପଣ ଚାହିଁଲେ 50,000 ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆପଣଙ୍କୁ ଗାଁ ମହାଜନଠାରୁ ବା କୌଣସି ଘରୋଇ ସଂସ୍ଥାଠାରୁ ଋଣ କରିବାକୁ ପଡ଼ିବନି। ଆପଣ ଯେଉଁ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିଛନ୍ତି, ସେହି ବ୍ୟାଙ୍କ ଶାଖାକୁ ଯାଇ ମୁଦ୍ରା ଋଣ ସମ୍ପର୍କରେ ବୁଝିପାରିବେ। ଆପଣ ଯେକୌଣସି ଛୋଟ ଉଦ୍ୟୋଗ କରିବାକୁ ଚାହିଁଲେ ମୁଦ୍ରା ଋଣର ସହାୟତା ନେଇପାରିବେ। ଗୋଟିଏ ସିଏନଜି ଅଟୋ କିଣି ଚଲାଇବାକୁ ଚାହୁଁଥିଲେ ବା ଖଲି ମେସିନ୍ ଅବା ସିଲେଇ ମେସିନ୍ କିଣି କାମ ଆରମ୍ଭ କରିବାକୁ ଚାହୁଁଥିଲେ, ମୁଦ୍ରା ଋଣ ଆପଣଙ୍କ ପାଇଁ ଏକ ଭଲ ବ୍ୟବସ୍ଥା। ଖାଲି ସେତିକି ନୁହେଁ, ଫଳ ଦୋକାନୀ, ପରିବା ଦୋକାନୀ, ଜଳଖିଆ ଦୋକାନୀ, ରାସନ ଦୋକାନୀଠାରୁ ଆରମ୍ଭ କରି ବିଭିନ୍ନ ଶ୍ରେଣୀର କାରିଗର ଏହାର ଲାଭ ଉଠାଇ ପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ମାନଦଣ୍ଡ ହିସାବରେ ମୁଦ୍ରା ଲୋନର ସୁଧ ନିର୍ଦ୍ଧାରଣ କରାଯାଏ। ମୁଦ୍ରା ଲୋନ ପାଇଁ ପ୍ୟାନ କାର୍ଡର କୌଣସି ଆବଶ୍ୟକତା ନାହିଁ। ବ୍ୟବସାୟ ଆରମ୍ଭ କରିବା ପାଇଁ ଟଙ୍କା ଆବଶ୍ୟକ ପଡୁଥିଲେ କୌଣସି ମହାଜନ ବା ସାହୁକାରଠାରୁ ହାତ ଉଧାରି କରିବା ଅପେକ୍ଷା ଆପଣଙ୍କ ପାଇଁ ସରକାରୀ ବ୍ୟବସ୍ଥାରେ ମୁଦ୍ରା ଋଣ କରିବା ଏକ ଭଲ ଉପାୟ ହୋଇପାରିବ।